କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସନ୍ଧ୍ୟା 6ଟାରେ ନୂଆ ପୁରୁଣା 43 ମନ୍ତ୍ରୀ ନେବେ ଶପଥ। 7 ରାଷ୍ଟ୍ର ପାହ୍ୟା ମନ୍ତ୍ରୀଙ୍କୁ ମିଳିପାରେ ପଦୋନ୍ନତି। ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସମ୍ଭାବ୍ୟ ମନ୍ତ୍ରୀ। ଉତ୍ତରପ୍ରଦେଶରୁ 7 ଜଣ ସ୍ଥାନ ପାଇବା ସମ୍ଭାବନା। କେନ୍ଦ୍ରରେ ଓଡ଼ିଶାକୁ ମିଳିପାରେ ଅଧିକ ମନ୍ତ୍ରୀ ପଦ। ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ ଓ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଷ୍ଣବ ଓ ନଡ୍ଡାଙ୍କୁ ଭେଟିଲେ ଟୁଡୁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଜାରି। ମନ୍ତ୍ରୀ ପଦ ଛାଡ଼ିଲେ ପ୍ରତାପ ଷଡ଼ଙ୍ଗୀ, ଡାକ୍ତର ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ ନିଶଙ୍କ, ସନ୍ତୋଷ ଗଙ୍ଗୱାର ଓ ସଦାନନ୍ଦ ଗୌଡ଼ଙ୍କ ବି ଇସ୍ତଫା। ପଦ ଛାଡ଼ିଲେଣି 10ରୁ ଅଧିକ ମନ୍ତ୍ରୀ। ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ଲୋକେ ଅମାନିଆ ହେଉଥିବାରୁ ଶୀଘ୍ର ଆସିବା ନେଇ ଅନୁମାନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, କଟକଣା ଢିଲା ଯୋଗୁଁ ଲୋକେ ମାନୁନାହାନ୍ତି, ଅଯଥା ଭିଡ଼ ହେଲେ ବଢ଼ିବ ସଂକ୍ରମଣ। ଦୁର୍ଦିନରେ ବୌଦ୍ଧର ଲୋମସ କନ୍ୟା ରେବତୀ। ବିସ୍ମୟ ଶରୀର ପାଇଁ ଏବେ ବି ମିଳୁନି କାମ। ବାପା ମାଙ୍କ ମୃତ୍ୟୁ ପରେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ବିଡିଓ କହିଲେ, ସ୍ଥିତି ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। ଏବଂ ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କର ପରଲୋକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ ଦେହାନ୍ତ। ଛାତି ରୋଗରେ ଥିଲେ ପୀଡ଼ିତ। ସର୍ବାଧିକ ଥର ଫିଲ୍ମଫେୟାର ଏବଂ 1994ରେ ଦାଦାସାହେବ ଫାଲକେ ପୁରସ୍କାର ପାଇଥିଲେ ଦିଲ୍ଲୀପ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ଶୋକ।